ଆପଣ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଜଣେ ଓଡ଼ିଆ ହିସାବରେ, ଜଣେ ଇଣ୍ଡିଆନ୍ ହିସାବରେ ଅନେକ ଅନେକ ଶୁଭେଚ୍ଛା। କାହିଁକିନା ଯେଉଁ ବୀରମାନେ ଆମ ପାଇଁ ବଳିଦାନ ଦେଇକି ଆମକୁ ଆଜି ସ୍ୱାଧୀନ ହେବାର ସୁଯୋଗ ଦେଇଛନ୍ତି, ତ ସେମାନଙ୍କ ପାଇଁ ଆଜି ଦିନଟି ସେମାନଙ୍କୁ ମନେ ପକାଇବାର ଦିନଟି, ଆମ ତ୍ରିରଙ୍ଗାକୁ ସମ୍ମାନ ଦେବାର ଦିନ। ତ ସମସ୍ତେ ଏଇ ଦିନକୁ ନେଇକି ଗର୍ବ କରିବା ଉଚିତ, କାହିଁକିନା ଆଜି ଆମେ ଯଦି ନିଜର ଅଧିକାର ବିଷୟରେ କଥା ହେଇପାରୁଛେ କି ନିଜର ଅଧିକାର ପାଇଁ ଲଢ଼ି ପାରୁଛେ, ତ ସେମାନଙ୍କର ବୀରତ୍ୱ ଆଉ ବଳିଦାନର ସେଥିପାଇଁ ହିଁ ଆମକୁ ମିଳିଛି। ତ ଆଜି ମୁଁ ତ୍ରିରଙ୍ଗାକୁ ଡେଡିକେଟ୍ କରିକି ଗୋଟେ କେକ୍ ବନାଉଛି, ଯେଉଁଟାକି ସୁଜିରେ ବନିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ତ୍ରିରଙ୍ଗାର ଦେଖାଯାଉଛି। ସେ କଲର୍ ମୁଁ ଫୁଡ଼୍ କଲର୍ ୟୁଜ୍ କରିନି, ମାନେ ନ୍ୟାଚୁରାଲ୍ କଲର୍। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଏଇ କେକ୍ ଆପଣ ବିନା କଲର୍ରେ ବି ଏମିତି ନର୍ମାଲି ବନେଇ ପାରିବେ। ଏଇଟା ସୁଜିରେ ବନିଛି ଯେହେତୁ ହେଲ୍ଦି ବି ଅଛି। ତ ଏଥିରେ ମୁଁ ଚିନି ୟୁଜ୍ କରିଛି, ଆପଣ ଚିନି ଜାଗାରେ ଗୁଡ଼ ୟୁଜ୍ କରିବେ। ଯେହେତୁ ମୁଁ ତ୍ରିରଙ୍ଗାର କଲର୍ ପାଇଁ ବନାଉଥିଲି, ତ ସେଥିପାଇଁ ଚିନିର ୟୁଜ୍ କରିଛି, ନହେଲେ ଆପଣ ଏମିତି ନର୍ମାଲି ବନାଉଥିଲେ ଗୁଡ଼ର ୟୁଜ୍ କରିପାରିବେ। ତ ଏଇଠି ସବୁକିଛି ମୁଁ ମେଜର୍ କରିକି ନେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ଇଜି ହେବ। ତ ମୁଁ ଏଠି ଗ୍ରାମ ହିସାବରେ ୱେଟ୍ କରିକି ନେଉଛି, ଆପଣମାନେ ଏମିତି ଗିନା କି କପ୍ କିଛି ବି ଗୋଟେ ସେଟ୍ କରିଦେବେ। ତ ଯେହେତୁ ମୁଁ ସୁଜିରେ ବନାଉଛି, ତ ସୁଜି ଯଦି ଆପଣ ନେଉଛନ୍ତି, ମାନେ 2 ଗିନା ନେଉଛନ୍ତି କି ଗୋଟେ କପ୍ ଯଦି ସୁଜି ନେଉଛନ୍ତି, ଗୋଟେ କପ୍ ସୁଜି ପାଇଁ 1/4 ନେବେ ଦହି, 1/4 ଚିନି, 1/4 ଅଏଲ୍। ଆପଣ ବଟର୍କୁ ବି ମେଲ୍ଟ କରିକି ନେଇପାରିବେ, ସେଇଟା ଆଉ ଟିକେ ଭଲ ଟେଷ୍ଟ ଆସିବ। ତ ଏଇଠି ତାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଲି। ଏଠି ସୁଗାର ପାଉଡ଼ର ନେଇଥିଲେ ଆପଣଙ୍କୁ ଗ୍ରାଇଣ୍ଡ କରିବା ପାଇଁ ଦରକାର ପଡ଼ିନଥାନ୍ତା। ଯେହେତୁ ଚିନିଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ଆମେ ତାକୁ ଗ୍ରାଇଣ୍ଡ କରିଦେଲେ ସୁବିଧା। ଆଉ ଏଇଠି ଆପଣ ଦେଖିଲେ ଚିନି, ଦହି ଆଉ ତେଲର ପରିମାଣ ରହିଲା ସମାନ 1/4 କପ୍। ଆଉ ଏଇଠି କ୍ଷୀର ଆପଣ ଦେଖିକି ହିଁ ୟୁଜ୍ କରିବେ। ମୁଁ ଏଇଠି ପ୍ରଥମେ ହାଫ୍ କପ୍ କ୍ଷୀର, ମାନେ 100 ମିଲିଲିଟରର କ୍ଷୀର ମୁଁ ୟୁଜ୍ କରିଥିଲି। ତାପରେ ମୋତେ ପଛରେ ପୁଣି ଦରକାର ପଡ଼ିଲା। ଏଇଟା 200 ଗ୍ରାମର ରହିଛି ସୁଜି। ତ ଏଇଠି ଆପଣ ସବୁକିଛି ମେଜରମେଣ୍ଟ କରିକି ହିଁ ବନେଇଲେ କେକ୍ଟା ଆପଣଙ୍କର ପୁରା ପରଫେକ୍ଟ ବନିବ। ଆପଣ ଷ୍ଟିମ୍ କରନ୍ତୁ କି ବେକ୍ କରନ୍ତୁ, ସେଇଟା ପୁରା ପରଫେକ୍ଟ ବନିବ। ତ ଏଇଠି ମୁଁ ପ୍ରଥମେ 100 ମିଲିଲିଟର କ୍ଷୀରକୁ ସୁଜି ସହିତ, 200 ଗ୍ରାମର ସୁଜି ଥିଲା, ତାକୁ ମିଶାଇକି ଛାଡ଼ି ଦେଇଥିଲି। ଏଇଟା ଦେଖନ୍ତୁ କେତେ ମାନେ ସୁଜିଟା ଫୁଲିଗଲା ନା, ତ ଏମିତି ହେଇଯାଇଛି। ତ ଆମକୁ ଆହୁରି କ୍ଷୀରର ଦରକାର ପଡ଼ିବ। ତ କ୍ଷୀର ବା ପାଣି ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ। ଆଉ ପାଣି ଯଦି ନେଉଛନ୍ତି କି କ୍ଷୀର ବି ନେଉଛନ୍ତି, ଟିକେ ଦେଖିକି, ମାନେ ଅଳ୍ପ ଅଳ୍ପ ଦେଇକି ଆପଣ ଦେଖିବେ କେତେ କ୍ୱାଣ୍ଟିଟି ଆପଣଙ୍କୁ ଦରକାର ପଡ଼ୁଛି। ତ ଏଇଠି ମୁଁ ଆଉ ହାଫ୍ ଯେଉଁ ଗିନାରେ ନେଇଥିଲି ପ୍ରଥମେ 100 ମିଲିଲିଟର, ତ ଆଉ 50 ମିଲିଲିଟର କ୍ଷୀର ନେଇକି ମୁଁ ତାକୁ ମିଶାଇ ନେଇଗଲି, ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଗଲି, ଯାହାଦ୍ୱାରା କି ଆମର ସୁଜିଟା ଫାଇନ୍ ହେଇଯିବ ଭଲସେ। ଟିକେ ମୋଟା ଦାନା ସୁଜି ଥିଲା। ତାପରେ ଏଠି ଦେଖିପାରୁଥିବେ ଆମକୁ ଯେତିକି ବ୍ୟାଟରର କନସିଷ୍ଟେନ୍ସିଟା ଯେମିତି ଦରକାର ସେମିତି ନାହିଁ, ଟିକେ ବହଳିଆ ଅଛି, କାହିଁକିନା ଆମକୁ ପୁଣି ଆଡ଼୍ କରିବାର ଅଛି। ଆମେ ଯେଉଁ ଫୁଡ଼୍ କଲର୍ ପାଇଁ ନ୍ୟାଚୁରାଲି କଲର୍ ଆସିବ ଯେମିତି ଯାହା ସବୁ ଆଡ଼୍ କରିବା, ତ ସେଥିରେ ଆଡ଼୍ କଲା ପରେ ଏହାର କନସିଷ୍ଟେନ୍ସି ଆଉ ଟିକେ ପତଳା ହେଇଯିବ। ତ ଏଇଠି ଦେଖିପାରୁଥିବେ ଗାଜର ମୁଁ ଅରେଞ୍ଜ କଲର୍ ପାଇଁ ନେଇଯାଇଛି ଗାଜର। ତ ଗାଜରକୁ ମୁଁ ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡ କରି ନେଇ ଆସିଲି। ତାକୁ ବିଲକୁଲ ବି ଆପଣ ପାଣି ଦେବେନି। ଗାଜର ଆପଣଙ୍କର ସ୍ମୁଥ୍ ବାଟି ହେବା ଦରକାର ନାହିଁ, କିନ୍ତୁ ପାଣି ଦେବେନି। ପାଣି ଦେଲେ ବ୍ୟାଟରଟା ବେଶୀ ପତଳା ହେଇଯିବ। ତ ଗାଜରକୁ ମୁଁ ଏଇଠି ଦୁଇଟି ଛୋଟ ଛୋଟ ଗାଜର ନେଇଥିଲି। ତ ତାକୁ ସବୁ ତା'ର ରସ ସବୁ ଗୋଟେ ଚାହା ଛଣାରେ ଛାଣିକି ଏମିତି ମିକ୍ସ କରିଦେଲି। ତ ଏଇଟା ହେଇଗଲା ଆମର ଅରେଞ୍ଜ କଲର୍। ତାପରେ ଏଇଠି ଗ୍ରୀନ୍ କଲର୍ ପାଇଁ ପାଳଙ୍ଗ ପତ୍ରକୁ ମୁଁ 2 ମିନିଟ୍ ତାକୁ ପାଣିରେ ପକାଇକି ଫୁଟେଇ ନେଇଥିଲି, ବ୍ଲାଞ୍ଚ କରି ନେଇଥିଲି। ତାପରେ ତାକୁ ଥଣ୍ଡା ପାଣିରେ ଧୋଇକି ଏଇଠି ମୁଁ ବାଟିକି ନେଇ ଆସିଲି ପାଳଙ୍ଗ ପତ୍ର। ବିଲକୁଲ ବି କେଉଁଥିରେ ପାଣି ଦେବେନି। ଯଦି ଆପଣ ପାଣି ଦେବେ ତ ଦେଖିକି ହିଁ ଯେତେବେଳେ ଛାଣୁଛନ୍ତି, ତ ଯଦି ପାଣି ଅଧିକା ଦେଇଥିବେ ତ ପାଣିର କଲର୍ ଏତେ ଭଲ ଆସିବନି, ତ ଆପଣଙ୍କୁ ଅଧିକା ଜୁସ୍ ଆଡ଼୍ କରିବା ପାଇଁ ପଡ଼ିବ, ଯାହାଫଳରେ ବ୍ୟାଟରଟା ପତଳା ହେଇଯିବ। ତ ସେଥିପାଇଁ ପାଣି ବିଲକୁଲ ବି ଦେବେନି ବାଟିଲା ବେଳେ। ତାପରେ ଏଇଠି ମୁଁ ଗୋଟେ ଡିସ୍ରେ ଯେଉଁଥିରେ ଷ୍ଟିମ୍ କରିବି ସେଥିରେ ପାଣି ନେଇଗଲି, ବସେଇଦେଲି ପାଣି ଫୁଟିବାକୁ। ଆଉ ଏପଟେ କେକ୍ ଟିନ୍ରେ ମୁଁ କଦଳୀ ପତ୍ର ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଥିବ ବଟର୍ ପେପର୍, ଆପଣ ବଟର୍ ପେପର୍ ୟୁଜ୍ କରିବେ।
ତ ମୁଁ କଦଳୀପତ୍ର ଉପରେ ଟିକେ ଘିଅ ଲଗେଇ ନେଇଗଲି। ତାପରେ ପ୍ରଥମେ ଆମେ ଗ୍ରୀନ୍ କଲର୍ ଦେବା ଯେହେତୁ, ତ ଗ୍ରୀନ୍ କଲର୍ରେ ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି ବ୍ୟାଟର୍ରେ। ତ ଏଥିରେ ଲୁଣ ଆଉ ଭ୍ୟାନିଲା ଏସେନ୍ସ ଟିକେ ଗୋଟେ ଟି ସ୍ପୁନ୍ଠୁ ଟିକେ କମ୍ ପକାଇଲି, କାହିଁକିନା ଯେହେତୁ ପାଳଙ୍ଗର ବାସ୍ନା ଆସିବ, ତ ଆମେ ଏସେନ୍ସ ପକାଇଲେ କ'ଣ ହେବ ନା ଏସବୁ କଭର୍ ହେଇଯିବ, ତ ଆପଣଙ୍କୁ ଆଉ ଭେଜିଟେବୁଲ୍ସର କିଛି ବାସ୍ନା ଆସିବନି। ତ ଆମେ ଯେହେତୁ ଇନଷ୍ଟାଣ୍ଟ ବନାଉଛେ, ତ ଫୁଲିବା ପାଇଁ ମୁଁ ଏଠି ଇନୋର ୟୁଜ୍ କରିଛି। ଇନୋ 2 ପିଞ୍ଚ ହେବ, ହାଫ୍ ଟି ସ୍ପୁନ୍। ତ ଇନୋ ଆଡ଼୍ କରିଦେଇକି ତାକୁ ସାଙ୍ଗେ ସାଙ୍ଗେ ମିଶାଇଦେଲି ଆଉ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିଦେବେ। ଇନୋ ମିଶାଇ ସାରିଲା ପରେ ତାକୁ ବିଲକୁଲ ବି ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ ତ ଷ୍ଟିମ୍ ହେବା ପାଇଁ। ଏଇଠି ଗୋଟେ ଲେୟର୍ ଆମେ ପ୍ରଥମେ ଦେଇକି 4ରୁ 5 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିବା। ଯେତେବେଳେ ସେଇଟା ସେଟ୍ ହେଇଯିବ, ତା ଉପରେ ଆମେ ଆଉ ଗୋଟେ ଲେୟର୍ ଆଡ଼୍ କରିବା। ଏମିତି କଲେ କ'ଣ ହେବ ନା ଆମର ଲେୟର୍ ଗୁଡ଼ା ମିଶିବନି କାହା ସହିତ, ଗୋଟେ ଗୋଟେ ଲେୟର୍ ଆମର ପରଫେକ୍ଟ ବାହାରିବ, ଆପଣ ଯେମିତି ଷ୍ଟାର୍ଟିଂରେ ଦେଖିଥିଲେ। ଏବେ ଗ୍ରୀନ୍ ପରେ ଆମେ ମଝି ଲେୟର୍ଟା ଦେବା, ଯେଉଁଟାକି ହ୍ୱାଇଟ୍। ହ୍ୱାଇଟ୍ରେ ଯେହେତୁ କିଛି ବି ଲିକ୍ୱିଡ଼ ମିଶି ନଥିଲା, ତ ସେଥିପାଇଁ ଏଇଟା ଟିକେ ବହଳିଆ ଥିଲା, ମାନେ ଯେତିକି ଆମକୁ ଯେମିତି କନସିଷ୍ଟେନ୍ସିର ଦରକାର ବ୍ୟାଟର୍ଟା ଯେତିକି ପତଳା। ତ ସେଥିପାଇଁ ମୁଁ ଏଇଠି ସବୁ ଜିନିଷ ଆଡ଼୍ କରିସାରିଲା ପରେ, ଯେମିତିକି ଲୁଣ, ଭ୍ୟାନିଲା ଏସେନ୍ସ ଆଉ ଇନୋ ଆଡ଼୍ କଲା ପରେ ସେଥିରେ ମୁଁ ଆଉ ଟିକେ 2-3 ଚାମଚ କ୍ଷୀର ଆଡ଼୍ କରିଥିଲି। ତାପରେ ସେଇଟା ଏମିତିକି ମାନେ ଫ୍ଲୋଇ କନସିଷ୍ଟେନ୍ସିର ଏମିତି ହେଇଗଲା ପରେ, ଯେମିତି ପଡ଼ୁ ପଡ଼ୁ ମିଶି ଯାଉଥିବ, ତ ଆପଣ ଦେଖିକି ହିଁ ଜାଣିପାରୁଥିବେ। ତାପରେ ମୁଁ ସେଇଟା ନେଇକି ଯେଉଁଟା ଆମର ଷ୍ଟିମ୍ ହେଉଥିଲା କେକ୍ଟା, ତା ଉପରେ ଢାଳିଦେଲି। ତ ଏ ଲେୟର୍ଟା ସେଟ୍ ହେବାକୁ ଆମକୁ ତାକୁ 4ରୁ 5 ମିନିଟ୍ ଛାଡ଼ିବାକୁ ପଡ଼ିବ। ତାପରେ ଏବେ ଆମେ ଅରେଞ୍ଜ କଲର୍ରେ ଯାହା ଆମେ ସେମ୍ ପ୍ରୋସେସ୍ ଯେମିତି ସବୁ ମିଶାଇଥିଲେ, ଲୁଣ, ଭ୍ୟାନିଲା ଏସେନ୍ସ, ଏଥିରେ ହ୍ୱାଇଟ୍ରେ ଆମକୁ ଅଳ୍ପ ଟିକେ ଆଉ ଗାଜର ବାଲା ଯେଉଁଟା ସେଥିରେ ଅଳ୍ପ ଟିକେ ମିଶାଇବାକୁ ପଡ଼ିବ। କିନ୍ତୁ ପାଳଙ୍ଗ ବାଲା ଯେଉଁଟା ମିକ୍ସଚର୍ ଅଛି, ସେଥିରେ ଆପଣଙ୍କୁ ଟିକେ ଅଧିକା ଏସେନ୍ସ ମିଶାଇବାକୁ ପଡ଼ିବ, କାହିଁକିନା ପାଳଙ୍ଗର ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ ନା, ତ କେକ୍ଟା ନହେଲେ ଭଲ ଲାଗିବନି। ତ ଏଇଠି ଦେଖିପାରୁଥିବେ, ଗାଜର ବାଲା ମିକ୍ସଚର୍ରେ ସବୁ କିଛି ମିଶାଇ ସାରିଲା ପରେ ତାକୁ ପୁଣି ତା ଉପରେ ନେଇକି ଢାଳିଦେଲି କେକ୍ ଉପରେ। ଏବେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ସିମ୍ରେ ଛାଡ଼ିବା ଷ୍ଟିମ୍ ହେବା ପାଇଁ। ତ ଏଇଠି ଦେଖିପାରୁଥିବେ, 15ରୁ 20 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଛି, ବିଲକୁଲ ବି କଲର୍ ଫେଡ଼୍ ହେଇନି। ତ ଏଇଠି କାହିଁକିନା ଆପଣ ଯଦି ମାନେ ପୁରା ମୋଟାଳିଆ ଜୁସ୍ ଯଦି ଆଡ଼୍ କରିବେ, ବେଶୀ ପାଣି ମିଶାଇବେନି, ତ ସେଇଟା ଆସିବ ନ୍ୟାଚୁରାଲି ବହୁତ ହି ସୁନ୍ଦର କଲର୍ ଆସିବ। ତ ଏଇଠି ଦେଖି ସାରିଲା ପରେ, ଚେକ୍ କରିସାରିଲା ପରେ ଯେ ବିଲକୁଲ ବି ଲାଗୁନଥିଲା ଚାମଚରେ, ତ ଏଇଠି ମୁଁ ବାହାର କରିଦେଇକି ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ପତ୍ର ସବୁ କାଢ଼ି ନେଇଯାଉଛି। ଆଉ ଟିକେ ଯାହା ଯେହେତୁ ଆମେ ପତ୍ର ରଖିଥିଲେ ନା, ତ ପତ୍ରର ତ ବେସ୍ଟା ସମାନ ନଥାଏ ନା, ତ ସେଥିପାଇଁ ଏମିତି ଟିକେ ଯାହା ଅସାଇଜ୍ ହେଇଛି, ତ ତାକୁ ଆମେ କାଟିକି ରେଡ଼ି କରିଦେବା। ଏଇଠି ଦେଖିପାରୁଥିବେ, ଆମ ତ୍ରିରଙ୍ଗାର କଲର୍ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟି। ତ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।